ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ନବୀନ ପଟ୍ଟନାୟକ ବି ତାଙ୍କ ଲୋକଙ୍କ ସାଥିରେ ଅଲାଜୁକ ହେଇଗଲାଣି। 4 ବର୍ଷ ତଳେ ତମେ କହିଥିଲ ମୁଁ କରିଦେବି, ଏଇନା ଭୋଟ ହବ ବୋଲି ଇସ୍ତାହାର କରୁଛ ଯେ ପଦ୍ମପୁରକୁ ଜିଲ୍ଲା କରିଦେବି, ଶୋଇଚାଲ। ସବୁଠି ତମେ କହୁଛ କ'ଣ ଯୋଉଠି ବାଇ ଇଲେକ୍ସନ ଦାୟିତ୍ୱ ମୁଁ ନେଲି, ଆଉ ତମେ ପରା ଓଡ଼ିଶା ଦାୟିତ୍ୱ ନେଇଛ, କାହାର କ'ଣ ନେଉଛ? କୋଉ ଚାଷୀର ନେଉଟେଇଲ? କୋଉ ଏ ବେକାରିଆ ଛାତ୍ର ଯୋଉ ଯୁବକ ଯୁବତୀଙ୍କର ନେଉଟେଇଲ? କୋଉ ଆଦିବାସୀଙ୍କର ନେଉଟେଇଲ? ଆରେ ରୋଗରେ ତ ଲୋକ ମରୁଛନ୍ତି, ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, ପାଠ ପଢ଼ା ନାହିଁ, ରାସ୍ତା ନାହିଁ, ଖାଲରେ ପଡ଼ିକି ମରୁଛନ୍ତି, ପିଇବା ପାଣି ଟୋପା ପାଇପାରୁନାହାନ୍ତି। ଆଉ କାହାକୁ ତମେ ଟେକିକି ଧରିଛ ହେ ନବୀନ ବାବୁ? ସବୁଠି ତମେ କହୁଛ ମୁଁ ଦାୟିତ୍ୱ ନେଲି, ମୋ ବୋପାଳ କିଏ କି ତମେ? ଆଗରୁ ନଉନଥିଲ, ଆଗରୁ ସେ ଗୋଟେ ହୋଟେଲ ଭିତରେ ଶୋଇଥିଲେ, ବାହାରିକି ଆଇଛନ୍ତି। ତାଙ୍କ ଭାଗ୍ୟ ଭଲ, ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ। ଗୋଟେ ଭାଗ୍ୟ ହେଉଛି ନବୀନ ପଟ୍ଟନାୟକ, ମୁଁ ଯାହା ବାଛିଛି, ଆଉ ଗୋଟେ ହେଉଛି ନରେନ୍ଦ୍ର ମୋଦି। ଚା ତିଆରିରୁ ଯାଇ ପ୍ରଧାନମନ୍ତ୍ରୀ ଗୋଟେ କମ୍ କଥା? ୟାର ତ ବାପା ଏ ଗ୍ରେଡ୍ ବିଜୁ ପଟ୍ଟନାୟକ, ତା ପୁଅ ୟାର ହେଲେ ଅଛି ଅସ୍ତିତ୍ୱ, ତାର କ'ଣ? ତେଣୁ ଭାଗ୍ୟ ନେଇକି ଏମାନେ ଆଇଛନ୍ତି, ମହାଭାଗ୍ୟବାନ। ଆଉ ଗୋଟେ ହେଉଛି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ କ'ଣ କମ୍ ଭାଗ୍ୟ? ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ। କାଲି ଆମେ କହିଛୁ ସେ ଯେଉଁ ମନ୍ତ୍ରୀ।